ଭଲ ହେଲା ଏଇ ଟାଇମ୍ରେ ପଳେଇ ଆସି ଦିନ। ବଢ଼ିଆ ବଢ଼ିଆ ଟୁରିଷ୍ଟ କ୍ୟାପ୍ ପୁରା ପଡ଼ିଛି ଏଠି। ଏଥିରେ ଅମୁଲ କୁଲ ଏଇଟା ଅଛି, ତିନିଟା ଅମୁଲ କୁଲ। ଆମ ବାରି ଲେମ୍ବୁ ମୋ ବୋଉ ଲଗେଇଛି ବାରିରେ, ଏ ଲେମ୍ବୁ ଗୁଡ଼ା ହୁଏ ଆମର। ମୋ ବୋଉର ପାଣି ଦିଆ ଆଉ ପରିଶ୍ରମର ଫଳ ଏତିକି। ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି welcome କରୁଛି ମୋର ନୂଆ ବ୍ଲଗ୍କୁ। ତ ଆପଣ ସବୁବେଳେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ପ୍ରତିଟି ଭିଡ଼ିଓକୁ, ତ ମୁଁ ଆପଣଙ୍କ ପାଖରେ ଋଣୀ। ତ ଆଜି ମୋ ଭାଇ ଭାଉଜ ଆସୁଛନ୍ତି ୟାଙ୍କୁ ଦେଖିବା ପାଇଁ। କାହିଁକି ୟାଙ୍କୁ ଦେଖିବାକୁ ଆସୁଛନ୍ତି ନା, ଦେନ୍ ତାଙ୍କର ବାଇକ୍ ଭିତରକୁ ଗୋଟେ କୁକୁରଟେ ଅଚାନକ ପଳେଇ ଆସିଲା। ତ ତାଙ୍କେ ପଡ଼ିଯାଇଛନ୍ତି, ବାଇକ୍ ପଡ଼ିଯାଇଛି। ତ ତାଙ୍କର ଭଗବାନଙ୍କ ଦୟାରୁ କିଛି ବେଶୀ କ୍ଷତି ହେଇନି, କିନ୍ତୁ ଗୋଡ଼ ମାଡ଼ ହେଇଯାଇଛି ଟିକେ। ତ ତାଙ୍କେ 2 ଦିନ ହେଲା ଡ୍ୟୁଟି ନ ଯାଇକି ରେଷ୍ଟ ନେଇଥିଲେ। ତ ସବୁବେଳେ ଆଙ୍କେ କୁହନ୍ତି କି ଏ ବିଷୟରେ କାହାକୁ କିଛି କୁହନି, କାହିଁକି ପରିଶାନ ହେବ, ମୋ କଥା ଶୁଣି ବ୍ୟସ୍ତ ହେଇଯିବ କି ମୋର କ'ଣ ହେଲେ ମୋ ରିଲେଟିଭ୍ସ ଆଉ ସବୁକିଛି। ତ ମୁଁ କାହାକୁ କିଛି କହିନଥିଲି। ତ ମୋ ଭାଇ ଭାଉଜ ଏମାନେ କୌଣସି ସୂତ୍ରରୁ ଜାଣିଦେଲେ ଆଉ ସେମାନେ ଆସୁଛନ୍ତି ଦେଖିବା ପାଇଁ ଆଜି। ଆଉ ହଜବେଣ୍ଡ ଆଜି ପୁରା ଭଲ ହେଇକି ଯାଇଛନ୍ତି ଡ୍ୟୁଟିକୁ। ତ ଆଜି ଭାଇ ଭାଉଜ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ହଜବେଣ୍ଡ ବି ଠିକ୍ଠାକ୍ ହେଇଗଲେ, ବହୁତ ଶୀଘ୍ର କ୍ୟୁଅର୍ ହେଇଗଲେ, ତ ମୁଁ ଆହୁରି ଖୁସି। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବି। ତ ସେଥିପାଇଁ ନନଭେଜ୍ ଡେରେ ଭାଇ ଭାଉଜଙ୍କ ପାଇଁ ନନଭେଜ୍ ହିଁ ବନିବ। ଭାବୁଛି ନନଭେଜ୍ରେ କ'ଣ ବନେଇବି ଆଉ ଭାଇ ଭାଉଜ ଆସିଲେ ମୁଁ କ'ଣ କଲି, ତ ଆପଣ ମୋ ସହିତ ବନି ରୁହନ୍ତୁ, ଦେଖିବେ ମୋର ଫୁଲ୍ ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ଆମର ଭାତ ରୋଷେଇ କରିକି ରେଡ଼ି କରିକି ରଖିଛି। ଦେନ୍ ବନେଇଛି ଚିକେନ୍ କରି, ଚିଙ୍ଗୁଡ଼ି, ଏଇଟା ବାଗଦା ଚିଙ୍ଗୁଡ଼ିର ଫ୍ରାଏ ଅଛି। ଚିଙ୍ଗୁଡ଼ିର ସାଇଜ୍ଟାକୁ ଖାଲି ଦେଖନ୍ତୁ, ବଢ଼ିଆ ଲାଗୁଛି। ତାପରେ ଏଠି ରଖିଛି ଚିକେନଟାକୁ ମ୍ୟାରିନେସନ୍ କରିକି ତାକୁ ପକୋଡ଼ା କରିବି। ତ ମୁଁ ଭାବିଛି କି ନନଭେଜ୍ ଡେରେ ଡାଲି କ'ଣ କରିବା ଦରକାର, ଚିକେନ୍ ଝୋଳ ଅଛି ନା, ଭାଇ ଗୋଳେଇକି ଖାଇଦେବ ତାର, ସେମିତି କିଛି ନାହିଁ। ଏ ଆମ ହିରୋଇନ୍ ହେଇଛି, ହିରୋଇନ୍ ହେଇଛି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ଏ କ୍ୟାମେରା ହାଇ କରିଦେ, ହାଇ ହେଇଠି ଦିଦି।
ଆଉ ରିଷି କୁଆ ଗଲା?
ଆ ଗେଲ ହେଇଲା ଆଉ ଗେଲି।
ଖାଇଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଛାତ ଉପରେ କ'ଣ କରୁଛନ୍ତି, ହଲଟା ହକ ଦେଖିବା। କେତେ ସାରା ଲଟୁ ପକେଇଛି କିଣିକି। ଇସ୍, ଆରେ ଏଠି ଝାଡ଼ା କରିଦେଲାଣି।
ଏଇଟା ହଉଛି ତା ଘର।
ଏ ବୋଉ।
ଯା ତା ଘରକୁ, ତା ଘର ଛାଡ଼, ତା ଘରୁ ଛାଡ଼, ଘର ତୁଇ।
ସେଇଠି ଏତେ ସାରା ଝାଡ଼ା କରୁଛି, କିଏ ପୋଛିବ? ହେ।
କାଇଁ ଝାଡ଼ା ଆ ଭିତରେ ଏକା ଛାଡ଼ି ଦେଇଛି, ଆ ଭିତରେ ଆଉ ବାହାରେ କିଛି କରିନି।
ଏଟାକୁ ଏଠି ବାନ୍ଧିଦେ, ଏଠି ବାନ୍ଧିଦେ, ତା ସେ ଫ୍ରିରେ ବୁଲିବ।
ହଁ, ଏଇଟା ତ ବାନ୍ଧା ହେଇଛି, ଆଉ ଏଇଟା ଘୋଡ଼ା ହେଇଛି।
କାଇଁ?
ଏଠି ତଳେ।
ଓହୋ, ବ୍ରାଉନ୍ ରାଇସ୍ଟା ଦେଖାଯାଉନି। ଆକୁ ଏଇଟା ହେଇତ ଭଲ। ଚାଲ, ସବୁ ଖାଇବ ଚାଲ। କୁନା ପାଖ ଖା ମାମା। ତାର ଅଣ୍ଡା ପ୍ରିୟ, ଅଣ୍ଡା ଖାଉଛି ଆଉ।
ହଁ।
ହୁଁ। ଚିଲି ସସ୍। ହଁ, କଞ୍ଚା ଲଙ୍କା ଅଛି। ଏ ଗଲୁ ଫ୍ରିଜରୁ କଞ୍ଚା ଲଙ୍କା ଆଉ ଚିଲି ସସ୍ ଟିକେ ଆଣିଲୁ।
କଣ ଖାଇବା?
ଯିବ।
ମନା କରୁଛନ୍ତି।
ନାଇଁ, ସେ ବସିବ, ବସିବ।
ଏବେ ଏପଟୁ ଆସ।
ଭିତରେ ସବୁ ଲାଜ ପଶିଯାଇଛି କି ଆଇବ୍ରୋ ଭିଡ଼ିଛି। ମନୁଖୁଡ଼ି ଭଳିଆ ଆମର ଆଇବ୍ରୋ ଭିଡ଼ିଛି ଆଉ।
ହଁ, ହାତ କମ।
ମୁଁ ଖୁଆଇ ଦଉଛି ନାଇଁ।
ହଁ।
ପକୋଡ଼ାଟା ଦେଖିବା କେମିତି ହେଇଛି। ଯେ ପକୋଡ଼ା ଭଲ ଲାଗୁଛି? ତୁ ଖାଇବୁନୁ ଯେ? ଗୁଣ୍ଡା ଭଳିଆ ମୁହଁଟା କରୁଛି।
ଚେସ୍ କରିଦେ, ଚେସ୍ କରିଦେ ତ ଭଉଣୀ ହେଲେ। Chess, cheers. ତାର କିନ୍ତୁ ଗୁଡ଼ି କାମ ଚାଲିଛି। ଦେଖିଆ।
ଦେଖିଲେ ମନ୍ଦିର।
ଘରୁ କ'ଣ କ'ଣ ମୋ ବୋଉ ପଠେଇଛି ଆଉ ମୋ ଭାଉଜ ଭାଇ ଧରିକି କ'ଣ ଆସିଛନ୍ତି ଦେଖନ୍ତୁ। କେତେ ସାରା ସାମାନ। ଚାଲନ୍ତୁ ତାକୁ ଖୋଲିବା। ମାହାର ଜିନିଷ ତ ଝିଅର ପୁରା ଆଗ୍ରହ ଥାଏ। ଏଇଟାରେ କ'ଣ ଭର୍ତ୍ତି କରିଛି ଦେଖିବା। ତିନିଟା ଅମୁଲ କୁଲ। ଏଇଟା ମୋ ପାଇଁ। ଫ୍ରୁଟ୍ସ, ଏତେ ସାରା ଫ୍ରୁଟ୍ସ ଆସିଛି। ଆପଲ୍, ଅରେଞ୍ଜ, ଗ୍ରେପ୍ସ, ଅନାରସ ସବୁ ଆଣିଛି ଆଉ ମୋ ଭାଇ ଆଉ। ଏଥିରେ କ'ଣ ଅଛି? ବିସ୍କେଟ୍। ଭଣଜା ଭାଞ୍ଜି ପାଇଁ କ'ଣ ନେଇକି ଆସିଛି ଆଉ। ବାଛି ବାରିରେ ଏ ଲେମ୍ବୁ ଗୁଡ଼ା ହୁଏ ଆମର। ମୋ ବୋଉର ପାଣି ଦିଆ ଆଉ ପରିଶ୍ରମର ଫଳ ଏତିକି। ମୋତେ ସବୁଠୁ ଏଇଟା ବଢ଼ିଆ ଲାଗିଲା, ମୋ ବୋଉର ହାତ ବାଜିଛି। ଏଇଟା କ'ଣ କେଲା ତ କଦଳୀ। ଏ ସବୁ ଯାକ ଗଳିକି ପଡ଼ିଯାଇଛି ନା, ପିଲାମାନେ ଖୋଲିକି ସବୁ ଗଳିକି ପକେଇ ଦେଇଛନ୍ତି। ଏଇଟା ଅଙ୍ଗୁରଟା। ସ୍ପାଇଡରମ୍ୟାନ୍।
ଉଡୁନି, ପବନଟା ହଉନି ଆଉ ସକାଳୁ ସକାଳୁ ବଢିଆ।
କ'ଣ କରୁଥିଲ? ବୁମର ଖାଉଛ? ମତେ ଟିକେ ଦେଲ, ମତେ ଟିକେ ଦେଲ। ପୁରା ପୁରେଇଦେଲା ପାଟିରେ। ଅପା ଭଲଟି? ଏ ଜେସି ଜୁନା ବାପା ଭଲଟି? ହୁଁ, ଆଉ ଗେଲ କରୁଛୁ ଟି?
କହୁଛି ଛାଡେ।
ଜୁନା ବାପା ଗେଲ କରୁଛୁ ଟି?
ନା, ତୁ ଛାଡ ଆଗେ।
ଆଉ ଡରିବୁନି ଟି?
ରରେ ପବନ ହେଲା କୋ ଧରୁଛି? ତୁ ଛାଡ, ତୁ ଗୁଡି ଧର। ଗୁଡି ଧର, ତାପରେ ତୁ ଧରୁ। ଏବେ ଧର ନା, ଏବେ ସେ ତୀର।
ହେ, ଚୁଟି ଖାଇଦେଲାଣି ଲୋ ଅଛି। ଦେଖିଲୁ ଆମ ଟିକିକି କେମିତି ସେ ଆଇବ୍ରୋ ଲଗେଇଛି, ଆଇବ୍ରୋ ଉଡ଼ିଛି ଓ।
ହଉଛି ଏ ଛାଡ ତୁ।
ଏ ଦି ଭଉଣୀ କ'ଣ କଥା ହଉଛ? ହୁଁ, ଏ ବଢ଼ିଆ କରୁଛି ଆଉ।
ଯିବା 20,000 20,000 କହୁଛନ୍ତି, 5,000 ହେଇଗଲାଣି କହୁଥିଲେ। ହଁ।
ମିଠା ଖାଉ, ମିଠା ମିଠା ଖାଉନ? ମିଠା ଲାଗୁଛି।
ଆଜ୍ଞା, ଦେଖନ୍ତୁ, ଚାଲି ପାରୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ଚାଲି ପାରୁନାହାନ୍ତି।
ଜାଣି ଯାଉଛି ଆଜ୍ଞା, ଚାଲି ପାରୁନି, ଚାଲି ପାରୁନି।
ହଁ, ଜାଣି।
କାଇଁ ଯାଉଥିଲ?
ଏବେ ପୁରା ଛିଡି ଯାଇଥିବ, ଜିନ୍ ପ୍ୟାଣ୍ଟ ପିନ୍ଧନ୍ତୁନି।
ନାଇଁ ଆଜ୍ଞା, ନହେଲେ ରାତି ଶୀତ।
ଉପରକୁ ଆସିଲେ ଆସି ଟିକେ।
ଦେଖିଆ ଗୋଟା କେମିତି ହେଲା।
ମନସ୍ୟ ଅଛି ରହିବ।
ଏକ୍ସରସାଇଜ କରିଦେଲେଣି ଅଧେ।
ଦେଶୀ କ୍ଷୀର ଆଜ୍ଞା, ଦେଶୀ ଗାଈ କ୍ଷୀର।
ରଖିଦେ, ରାବିଡ଼ି କରିବା।
ଆଜ୍ଞା, ସେ ପତ୍ର।
ଦିଟା ହେଲା ଏଇଟା ଲୋ।
20 ଟଙ୍କା ଦଉଛି ହେଲା ରହିବା ପାଇଁ ଯେ ସକାଳ ଯେ ସୁନାଲି।
କୋଉଠି ଛିଡିଛି ଦେଖିଆ, କୋଉଠି ଛିଡିଛି?
ଜିନ୍ସଟା ଯଦି କାଢି
ଆଜି ଛିଡି ଯାଇଥିବ ସବୁ ବା। ଜିନ୍ ପ୍ୟାଣ୍ଟ ରେଳ କମି ଯାଇଥିଲା। ମୁଁ କହିଲି ନାଇଟ୍ ପ୍ୟାଣ୍ଟ ପିନ୍ଧନ୍ତୁ।
ନାଇଁ।
ନାଇଟ୍ ପ୍ୟାଣ୍ଟ ପିନ୍ଧି ଲାଜ ଲାଗେ ମତେ କହୁଛି ଆଜ୍ଞା।
ଫ୍ରେଣ୍ଡସ୍, ଆମେ ଚାଲିଲୁ ପାନ୍ଥନିବାସ ବୁଲିବାକୁ। ଆଜି ତ ପାଗଟା ଭଲ ହେଇଛି, ସେଥିପାଇଁ ଆମେ ପାନ୍ଥନିବାସ ଚାଲିଛୁ ବୁଲିବା ପାଇଁ। ଆଉ ଆସ, ଆମ ଭାଉଜ ଆଉ ମୁଁ, ଭାଇ। ବସ ବସ। ନାଇଁ।
ଆଗରେ ବସି।
ଯାଉନି, ଆସ। ନାଇଁ, ଯିବେନି। ତୁ ଆମ ଉପରେ ବସି ପଡୁ। ନା, ଆମ ଉପରେ ବସି ପଡ।
ତମର ବସି ପଡୁ, ଚାଲ।
ଟ୍ୟୁସନ ଯାଇଛି।
ଗାଡ଼ି
ଆମେ ଚାଲିଲୁ ଟଙ୍କଟଣା ଟଙ୍କଟଣା ଟଙ୍କଟଣା। ସେ କହିଲା ମୁଁ ଆଗରେ ବସିବି, ଝିଅ କହିଲା ମୁଁ ଆଗରେ ବସିବି, ସେ ଆଗରେ ବସିଛି। ଏଇଟା କଣଟା? ବରକୋଳି ପଇଠ, ବରକୋଳି ଶାଗୁଆ କହିଦେଲେଣି।
ଚାଲ ଯୋ ଧରେ ବିଶୁ।
ବାଜୁ, ତମର ଏଇଟା କେତେ ଥର ହେଲା ଆସିବାର?
କେତେଥର? 7-8 ଥର ହେଇଥିବ ବୋଧେ। ଆଉ କବାଡି ଯୋଉ ଥିଲା, ଯୋଉ ଆଇଥିଲେ ଗୋଟେ ଥର ନା?
ହଁ, ବାପା ଆଣିଥିଲେ ଗୋଟେ ଥର ଆସିଥିଲେ ଯୋଉ, ଭଲ ଲାଗୁଥିଲା। ବାପା ମା, କେତେ ଗହଳି!
ଏବେ କେତେ ଗହଳି, ସେତେବେଳେ ସେମିତି ଲୋକ ନାହିଁ ତ।
ଲୋକ ଆମେ ସେତେବେଳୁ ବେଶୀ ସନ୍ଧ୍ୟା ହେଲେ ଆସିଥିଲେ, ସେଥିପାଇଁ ଲୋକ ନଥିଲେ।
ଲୋକ ହେଇଠି। ଆଉ ଅରୁଣପୁର ଥିଲା ବେଳେ ଆଇଥିବ 3-4 ଥର ଆଇଥିବ।
ଆମ ପଛରେ ବି ଦେଖୁନ କେତେ ଆସୁଛନ୍ତି। କଇଠ, କଇଠକୁ ଦେଖିଲେ ପାଟିରୁ ଖାଲି ଲାଳ ବାହାରୁଛି। କଣ ବାବା ବସିଛନ୍ତି? ହଁ। ଏଠି ଯୀଶୁ ଏଠି ବସେଇଦେଲେ ତୁ 5 ମିନିଟରେ ଏଇଟା ସାରିଦବୁ ନା? ନଈ ନାଳ ପାଣି ଆମ ପାଇଁ ତ ପାଣି ଆଉ ନଈ ନାଳ ଏଇଟା କମନ୍ ଥିଙ୍ଗ ହେଲାଣି।
ଆମ ଚିଲିକା ଏରିଆର ପିଲା।
ହାଇ ଗାଇସ୍, ଦେଖନ୍ତୁ ଆମ ଅପା।
ଦାନ୍ତ ତ।
ଏବେ ପଳେଇବ ନା ରହିବ? ଆଉ ଟିକେ ବସିବ?
ନାଇଁ, ପଳେଇବୁ, ପୁଅ ଆସିଛି ତ।
ଆସ, ଆଇସ୍କ୍ରିମ୍ ଖାଇବ।
ଖାଉନି, ଥଣ୍ଡା ହେଇଗଲେଣି।
ଆଚ୍ଛା, ଥଣ୍ଡା ପଡ଼ିଲାଣି, ପଳା। ଭାଉଜ, କରମଗା ଖାଇବ? କରମଗା ଖାଇବ? ପଡ଼ିଗଲା। ଟିକେ ଡେଉଁଛନ୍ତି। ଆମ ଭାଉଜର ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ମୁଁ ଟିକେ ମୋଟା ହେଇଗଲାଣି ତ ହେଲ୍ଥ କନସିୟସ୍ ପାଇଁ ଆଇସ୍କ୍ରିମ୍ ଖାଉନି। ତାପରେ ସନ୍ଧ୍ୟା ଟାଇମ୍ଟା ଖାଇଲେ ମୋ ଦେହ ଖରାପ ହେଇଯିବ, ସେଥିପାଇଁ ମୁଁ ଖାଉନି। ଚୁଟି ଗୁଡ଼ାକୁ ବାନ୍ଧିଦେଲି, ଶୀତ ପଡ଼ିଲାଣି ଜୋରେ।